ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ହାପି ଦୁର୍ଗାଷ୍ଟମୀ। ସରି, ଆଜି ତ ଦୁର୍ଗାଷ୍ଟମୀ ନୁହଁ, ଆଜି ନବମୀ ହେଇଗଲାଣି। ତ ଏ ଭିଡ଼ିଓଟା ମୁଁ ଛାଡ଼ି ନଥିଲି, ଆକ୍ଚୁଆଲି ଲେଟ୍ ହେଇଯାଇଥିଲା, ଟିକେ କାମ ରହିଯାଇଥିଲା ସେଇଥିପାଇଁ। ତ ଆମେ ବାହାରି ପଡ଼ୁଛୁ ଏବେ ଦୁର୍ଗା ପୂଜା ଦେଖିବାକୁ, ମାନେ ଠାକୁରାଣୀଙ୍କୁ ଦେଖିବାକୁ, ମାଆଙ୍କୁ। ତ ସେଇଥିପାଇଁ ଲେଟ୍ରେ ଟିକେ ପୋଷ୍ଟ କରିଦେଲୁ। ତ ଆମେ ଅଟୋରେ ହିଁ ଯାଇଥିଲୁ, କାହିଁକିନା ଅଟୋରେ ନ ଗଲେ ବହୁତ କଷ୍ଟ ବାଇକ୍ରେ ଯିବା। ତ ଆମେ ଯେହେତୁ ଝିଅ, ମୁଁ, ସାନ ଭାଇ, ଇଏ ମାନେ ହଜବେଣ୍ଡ, ଚାରିଜଣ ହେଲୁଣି, ସେଇଥିପାଇଁ ଆମେ ଭାବିଲୁ କି ନାଇଁ, ଅଟୋରେ ହିଁ ଯିବୁ। ଆଉ ଅଟୋରେ ଗଲୁ, ଟିକେ ଦେଖାଦେଖି କଲୁ ଠାକୁରଙ୍କୁ, ମାଆଙ୍କୁ ଦେଖିଲୁ। ଆମେ ପ୍ରଥମେ ମଙ୍ଗଳାବାଗ ପଳେଇଥିଲୁ, ତ ସେଇଠି ମାଆଙ୍କୁ ଦେଖିଦେଲୁ। ଦେଖିଦେଲା ବେଳକୁ ଯେମିତି ଆତ୍ମା ଶାନ୍ତି ହେଇଯାଉଥାଏ ମାଆଙ୍କର, ତାଙ୍କର ଯେଉଁ ମୁହଁରେ ସେ ଝଲସୁଥାଏ, ତାଙ୍କର ସେ ଯେଉଁ ଚମକଟା ଯେଉଁ ହେଉଥାଏ, ବହୁତ ବଢ଼ିଆ ଲାଗୁଥାଏ। ଆଉ ଆପଣମାନେ ଜାଣିଥିବେ, କଟକରେ ଚାନ୍ଦି ମେଢ଼ ପ୍ରାୟତଃ ସବୁ ଜାଗାରେ ଚାନ୍ଦି ମେଢ଼ ହୁଏ, କିଛି କିଛି ଜାଗାରେ ସୁନା ଚାନ୍ଦି ମିଶେଇକି କରନ୍ତି। ତ ଏଠି ଦେଖିଦେଇଥିଲୁ ଠାକୁରଙ୍କୁ। ଠାକୁରଙ୍କୁ ଦେଖି ସାରିଲା ପରେ ଦେଖନ୍ତୁ, ଏଠି ଏତେ ଭିଡ଼ ଥିଲା ରାସ୍ତା ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଏତେ ଝିଅକୁ ଯେହେତୁ ଥଣ୍ଡା ହେଇଥିଲା, ତାକୁ ଧୂଳି ଲାଗିବନି ବୋଲି ମୁଁ ଗୋଟେ କାମ କଲି। ଆମେ କହିଲୁ ନାଇଁ, ଆମେ ଏଇଠି ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ଦେଖାହେଉଛି। ଆମେ କହିଲୁ କି ନାଇଁ, ପଛେ ପଇସା ଯାଉ, ତ ଆମେ ଅଟୋରେ ଯିବୁ। ଆଉ ବାଇକ୍ରେ ବି ଯିବା ଅସମ୍ଭବ, ମାନେ ଆମେ ତିନି ଚାରି ଜଣ ଯେହେତୁ ହେଲୁଣି। ଆଉ ଏତେ ସୁନ୍ଦର ତୋରଣ ଗୁଡ଼ାକୁ ସଜା ହେଇଥିଲା ନା ଲାଇଟ୍ରେ, ମାନେ ଏତେ ବଢ଼ିଆ ଲାଗୁଥିଲା। ମାନେ ଆକ୍ଚୁଆଲି ବାଇକ୍ରେ ଯିବାର ମଜା ହିଁ କିଛି ଅଲଗା। ଏ ଝିଅ ପାଇଁ ଆମେ ଯାଇପାରିଲୁନି, କାହିଁକିନା ବହୁତ ଧୂଳି ଉଡ଼ିବ, ତ ଡଷ୍ଟ ଯେହେତୁ ଉଡ଼ିବ, ସେଇଥିପାଇଁ ତାକୁ ବହୁତ ଥଣ୍ଡା ହେଇଥିଲା। ତ ତୋରଣ ଏତେ ସୁନ୍ଦର, ଏଇ କାଚ ପଟେ ଦେଖା ହେଉନି ଅଟୋର, କିନ୍ତୁ ଏତେ ବଢ଼ିଆ ଲାଗୁଥିଲା ତୋରଣ ଗୁଡ଼ାକ, ବହୁତ ସୁନ୍ଦର, ପୁରା ଲିଚୁ ଲାଇଟ୍ରେ ହିଁ ପୁରା ଫିକ୍ସ ହେଇଥିଲା ସବୁ ଗୁଡ଼ାକ। ଏଇଠି ଟିକେ ରାସ୍ତା ଟିକେ ଜାଗାରେ ଫାଙ୍କା, କିନ୍ତୁ ଟ୍ରାଫିକ୍ ରାସ୍ତା ଗୁଡ଼ାକ ଏତେ ଜାମ୍, ଏତେ ଜାମ୍। ମଙ୍ଗଳାବାଗ ରାସ୍ତାଠୁ, ମାନେ ମଙ୍ଗଳାବାଗଠୁ ରାଣୀହାଟ ପର୍ଯ୍ୟନ୍ତ ଏତେ ଭିଡ଼ ଥିଲା ଯେ ଆମକୁ ସେତିକି ଟାଇମ୍ ଆସିବାକୁ ପ୍ରାୟତଃ ଲାଗିଗଲା 45 ମିନିଟ୍, 50 ମିନିଟ୍ ପାଖାପାଖି ଲାଗିଗଲା। ଏଇଠି ଦେଖନ୍ତୁ, ଗୋଟେ ଷଣ୍ଢ ଉପରେ ବୋଧେ ଏଇଟା ଗୋଟେ କ'ଣ ମାନେ ଗୋଟେ ଲାଇଟିଂ ହେଇଛି, ତ ମୁଁ ଏଇଟା ଜାଣିପାରିଲିନି। ଠାକୁର ଏମିତି ଦେଖି ଦେଖି ଦେଖନ୍ତୁ, ଏଠି କେତେ ଟ୍ରାଫିକ୍ ଜାମ୍, ଏତେ ଟ୍ରାଫିକ୍ ଜାମ୍ ଯେ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ତଥାପି କିନ୍ତୁ ବହୁତ ବଢ଼ିଆ ଲାଗୁଥାଏ, ମା ବର୍ଷକୁ ଥରେ ଆସୁଛନ୍ତି, ତ ବହୁତ ଭଲ ଲାଗୁଥିଲା ଦେଖିକି ଏସବୁ ଜିନିଷ। ଟିକେ ସବୁଆଡ଼େ ଇଚ୍ଛା ଥିଲା ବୁଲିଯିବାକୁ, ଯେହେତୁ ମାନେ ଭିଡ଼ ଦେଖିକି ଆମେ ମନ ବଳେଇଲୁନି। ମାନେ ଘରୁ ଆମେ ବାହାରିକି ଯାଇଥିଲୁ କି ନାଇଁ, ଆମେ ଯିବା ବୋଲିକି। ଏଇଠି ଦେଖନ୍ତୁ, ଗୋଟେ ଲାଇଟିଂ ତୋରଣ ପୁରା ବଢ଼ିଆ ଦେଖାଯାଉଥିଲେ, ରାଧାକୃଷ୍ଣଙ୍କର ହେଇଥିଲା। ଏଇ ଗୋଟେ ଜାଗାରେ ମେଲୋଡ଼ି ଚାଲିଛି। ତ ଏଇଠି କ'ଣ କି କଟକରେ ଗୋଟେ ବଢ଼ିଆ ଜିନିଷ, ମାନେ ଛକ ଛକରେ ମେଲୋଡ଼ି ହୁଏ। ମାନେ ଆମର ଏଠି ବଜ୍ରକବାଟି ରୋଡ଼ ପାଖରେ ଗୋଟେ ହୁଏ, ରାଣୀହାଟରେ ହୁଏ, ମଙ୍ଗଳାବାଗରେ ହୁଏ, ବହୁତ ଜାଗାରେ ହୁଏ, ମାନେ କଲେଜ ଛକରେ ହୁଏ, ଖାନନଗରରେ ହୁଏ, ବହୁତ ଜାଗାରେ ମେଲୋଡ଼ି ହୁଏ। ତ ଆମର ଓଡ଼ିଆ ସେଲିବ୍ରିଟି ମାନେ ଆସନ୍ତି, ସିଙ୍ଗର ଗୁଡ଼ାକ ଆସନ୍ତି, ଯେଉଁ ଆମର ଆକ୍ଟର ଗୁଡ଼ାକ ଆସନ୍ତି, ଆକ୍ଟ୍ରେସ୍ ମାନେ ଆସନ୍ତି। ତ ବଡ଼ ଭଲ ଲାଗେ ଦେଖିବାକୁ। ଝିଅ ପିଲା ତ ଯିବା ସମ୍ଭବ ନୁହଁ। ଏଇଠି ମାଆଙ୍କୁ ଦେଖନ୍ତୁ ଟିକେ। ମା ଆସିଛନ୍ତି ଏ ବର୍ଷ, ପୁଣି ନେକ୍ସଟ ଇୟର୍ ବଞ୍ଚିଥିଲେ ପୁଣି ତାଙ୍କୁ ଦେଖିବି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ବଢ଼ିଆ ମେଲୋଡ଼ି ହୁଏ। ତ ଝିଅ ପିଲାମାନେ ତ ଯାଇପାରିବେନି ମେଲୋଡ଼ିକୁ, ମାନେ କିଛି କିଛି ଲୋକମାନେ ଯାଆନ୍ତି, ବଟ୍ ମୋତେ ଭଲ ଲାଗେନି ସେ ଭିଡ଼ରେ ଯାଇକି, ମାନେ ଇଏ ଠେଲୁଥିବ, ସିଏ ଠେଲୁଥିବ, ଯାଇକି ମେଲୋଡ଼ି ଦେଖିବା। ଆଉ ଏଇଠି ଦେଖନ୍ତୁ, ଛୋଟ ଇନସିଡେଣ୍ଟ ଗୋଟେ, ମାନେ ଆକ୍ସିଡେଣ୍ଟ ହେଇଗଲା ଦୁଇ ଜଣଙ୍କର, ମାନେ ଦୁଇଟା ସ୍କୁଟିର ଆକ୍ସିଡେଣ୍ଟ ହେଇଗଲା। ମାନେ ଆଗ ଆଗ ମାନେ ଇଏ ଟିକେ ମାନେ ବାଲାନ୍ସ ରଖିପାରିଲେନି। ବାଲାନ୍ସ ବି କେମିତି ରଖିବେ ଦେଖନ୍ତୁ, ଏତେ ଭିଡ଼ରେ ବାଲାନ୍ସ ରଖିବେ ବି କେମିତି? ତ ଏଇଠି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଛୋଟ ମୋଟ ଆକ୍ସିଡେଣ୍ଟ, ବେଶୀ ବଡ଼ ନୁହଁ, କାହିଁକିନା ବଡ଼ ଆକ୍ସିଡେଣ୍ଟ ହେଇପାରିବନି, କାହିଁକିନା ଗହଳିରେ ତ କେହି ଜୋରରେ ଗାଡ଼ି ଚଲେଇ ପାରିବେନି। ତ ଦ୍ୱିତୀୟ କଥା, ଆକ୍ସିଡେଣ୍ଟ ହେବ କେମିତି?
ଏଗୁଡ଼ାକ ବି ବହୁତ ସୁନ୍ଦର ସଜା ହେଇଥିଲା। ଯେଉଁ ପାଚେରୀ ହେଇକି ଥାଏ ଯେଉଁଗୁଡ଼ାକ, ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏଇଠି ସେ ଗଛ ମୁଁ ତ କହିପାରିବିନି କେଉଁ ଗଛ, ମାନେ ପ୍ରାୟ କିଛି କିଛି ଜାଗାରେ 100 ମିଟର 200 ମିଟର ଛାଡ଼ିକି ଗୋଟେ ଗୋଟେ ଗଛ ଥିଲା। ଆଉ ସେ ଗଛର ଏତେ ବାସ୍ନା ଆସୁଥିଲା ନା, ଆପଣମାନେ ବିଶ୍ୱାସ କରିପାରିବେନି। ସେଇଟା କେଉଁ ଗଛ ମୁଁ କହିପାରିବିନି, କିନ୍ତୁ ମୋ ଛୁଆବେଳେ ସେ ଗଛକୁ ମୁଁ ମାନେ ଅନୁଭବ କରିଛି, ମାନେ ଶୁଙ୍ଘିଛି, ମାନେ ଜାଣିଛି ସେ ଗଛ, ମାନେ ତା ସ୍ମେଲ୍ରୁ ଜାଣିପାରୁଛି। କେଉଁ ଗଛ ମୁଁ କହିପାରିବିନି, କିନ୍ତୁ ସେ ଗଛର ସ୍ମେଲ୍ଟା ବହୁତ ବଢ଼ିଆ ହେଉଥିଲା। ମାନେ ଆଉ ଘରେ ଆଣିକି ଲଗେଇଦେବେ, ସେ ଗଛ ପରଫ୍ୟୁମ୍ ଭଳିଆ କାମ କରିବ। ଏଇଠି ମହାରାଜ ଶିବ ଠାକୁରଙ୍କୁ, ମହାକାଳ ଶିବ ଦେଖନ୍ତୁ। ସବୁ ଗେଟ୍ରେ ତୋରଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ସଜଡ଼ା ହେଇଥିଲା। ମୁଁ ଯେତିକି ସମ୍ଭବ ଅଟୋରେ ମାନେ ବସିକି ଭିଡ଼ିଓ କରିବା ସେତିକି କରିପାରିଛି, କାହିଁକିନା ସାମ୍ନାରେ ସେ ଯେଉଁ ଡ୍ରାଇଭର ଭାଇ ହିଁ ଦେଖାହେଉଥିବେ ପ୍ରାୟ ଅଧା। ଆଗରେ ପୁରା ଯେହେତୁ ହଜବେଣ୍ଡ ବସିଥିଲେ, ସେ ଡ୍ରାଇଭର ଭାଇ ବସିଥିଲେ, ତ ଟିକେ ଇଏ ଲାଗୁଥିଲା। ଏଇଠି ଦେଖନ୍ତୁ, ଶାରଦୀୟ ଅଭିନନ୍ଦନ। ଏଇଠି ବି ଗୋଟେ ଜାଗାରେ ମେଲୋଡ଼ି ହେଉଛି। ଆପଣ ଯୁଆଡ଼େ ଯିବେ, ଗୋଟେ ଗୋଟେ ଛକରେ ହିଁ ମେଲୋଡ଼ି, ଗୋଟେ ଗୋଟେ ଛକରେ ହିଁ ମେଲୋଡ଼ି। ଏଇଠି ମାଆଙ୍କୁ ଦେଖନ୍ତୁ, ଯୁଆଡ଼େ ଯିବେ ଖାଲି ମା ମା ମା। ପୁରା ଚାନ୍ଦିରେ ଭରପୁର ତାଙ୍କ ମେଢ଼। ଆଉ ମା ଯେଉଁଠି ଦେଖିଲେ ବି ସେଇ ସେମ୍ ଗୋଟେ ହିଁ ଠାକୁର, କିନ୍ତୁ ମାନେ ଯେହେତୁ ରୂପା ଚାନ୍ଦିରେ ଗଢ଼ା ହେଇଛି, କିଏ କେତେ ମାନେ କେଉଁ ଟାଇପ୍ର କେତେ ତାରକସି କାମ କରିପାରିଛନ୍ତି ସେଇଗୁଡ଼ା ଦେଖିବାର କଥା। କିନ୍ତୁ ମା ତ ଯେଉଁ ମା ଯେଉଁଠି ଥିଲେ ବି ମା ହିଁ ମା ସବୁବେଳେ। ଏଠି ଦେଖନ୍ତୁ ମାଆଙ୍କୁ। ମାନେ ଆପଣ ଭିଡ଼ିଓରେ ଚାରିଟା କି ଚାରି ଜଣ କି ପାଞ୍ଚଟା ଦେଖିଲେ ଆପଣ, ଆଗକୁ ଆହୁରି ବାକି ଅଛି। ମାନେ ମୁଁ ତ କଟ୍ କଟ୍ କରିକି ଦେଖେଇଛି, ତଥାପି ଆମେ ଅଟୋରେ ଗଲୁ 3 ଘଣ୍ଟା 3.5 ଘଣ୍ଟାରେ ଆସିକି ଘରେ ପହଞ୍ଚିଲୁ। ମାନେ ଏତେ ଭିଡ଼ ଥିଲା। ମଝିରେ ମଝିରେ ରାସ୍ତାରେ ଟିକେ ଫାଙ୍କା ଥିଲା, କିନ୍ତୁ ଯେଉଁ ରାସ୍ତା ଆମର ମଙ୍ଗଳାବାଗ ରାଣୀହାଟ ରାସ୍ତା, ଏତେ ରାସ୍ତା ଭିଡ଼ ଆପଣମାନେ ଭାବି ବି ପାରିବେନି। ତ ଏଇଠି ବି ଗୋଟେ ଜାଗାରେ ମେଲୋଡ଼ି ହେଉଛି। ମେଲୋଡ଼ି ମୁଁ କହିଲି ପରା ଗୋଟେ ଜାଗାରେ ନୁହଁ, ମେଲୋଡ଼ି ଏତେ ଜାଗାରେ ହେଉଥିଲା ଆପଣମାନେ ଭାବି ପାରିବେନି। ପ୍ରତ୍ୟେକ ଛକରେ ମେଲୋଡ଼ି ହେଉଥିଲା। ମେଲୋଡ଼ି ଏପଟେ ମାଆଙ୍କୁ ଦେଖନ୍ତୁ, ପୁରା ସାମ୍ନାସାମ୍ନି, ରାସ୍ତା ସେପଟ ଆଉ ରାସ୍ତା ଏପଟରେ। ଏଇ ଭିଡ଼ ଦେଖିଲା ପରେ ମୋର ଏଠି ଦେଖନ୍ତୁ ପୁଣି ମା। ଖାଲି ଲାଇଟ୍ ହିଁ ଲାଇଟ୍, କେବଳ ଲାଇଟ୍ ହିଁ ଲାଇଟ୍। ଏତେ ଭିଡ଼ରେ ଗୋଟେ ବଢ଼ିଆ ଗୀତ ମନେ ପଡ଼ିଯାଉଛି ମୋର। ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ତ ଏଇ ଗୀତଟା କାହାକୁ ଭଲ ଲାଗେ ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ଏଇ ଗୀତଟା ମୋତେ ବହୁତ ପର୍ସନାଲି ବହୁତ ବଢ଼ିଆ ଲାଗେ। ଆଉ ଏଇ ଗୀତଟା ବାଜିଲେ ହିଁ ଲାଗେ ଯେମିତିକା ମାନେ ସତରେ ଦୁର୍ଗା ପୂଜା ଆସିଛି। ବେଙ୍ଗଲୀରେ ଏଇ ଟାଇପ୍ର ଗୋଟେ ଗୀତ ଅଛି, କିନ୍ତୁ ଓଡ଼ିଆରେ ଅସୀମା ପଣ୍ଡା ମ୍ୟାଡ଼ାମ୍ ଗାଇଛନ୍ତି ଏଇ ଗୀତ। ଏଇଟା ଦେଖନ୍ତୁ ମୂର୍ତ୍ତି, ତାଙ୍କ ମୁକୁଟ, ତାଙ୍କ ମେଢ଼ ପୁରା ଝଲସି ପଡ଼ୁଛି। ଏଇଟା ଦରଘା ପାଟଣାରେ। ଆମେ କୁଆଡ଼ୁ କୁଆଡ଼ୁ ଯାଇକି କୁଆଡ଼ୁ କୁଆଡ଼ୁ ଆସିଲୁ।
ମାନେ ଆଗ କଲେଜ ଛକରୁ ଯାଇକି ସେପଟେ ଜୋବ୍ରା, ଶିଖରପୁର, ନୂଆପଡ଼ା, ଦରଘା ବଜାର, ମାନେ କେତେ କୁଆଡ଼େ କୁଆଡ଼େ। ଏଇଠି ବି ପୁଣି ମେଲୋଡ଼ି ହେଉଛି ଦରଘା ବଜାରରେ। ମାନେ ଆପଣମାନେ ଜାଣିଥିବେ, କଟକ ସହର ମାନେ 52 ବଜାର 53 ଗଳି, 53 ଗଳିରେ ବୋଧେ ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି 160ରୁ ଉର୍ଦ୍ଧ୍ୱ ମେଢ଼। ଆପଣମାନେ ଭାବିପାରୁଥିବେ ତାହେଲେ କେଉଁ ପରିକା ହେଉଥିବ କଟକରେ ଦୁର୍ଗା ପୂଜା।
ଏଇଟା କ'ଣ? ଏଇଟା କୋଉ ଜାଗା? ନୂଆପଡ଼ା।
ଯେଉଁମାନେ ଲୋକାଲ ଲୋକ ସେମାନେ ଭଲ ଚାଲିକି ଯାଇପାରିବେ, ପାଖ ଆଖରେ ଦେଖିବେ, କିନ୍ତୁ ଆମେ ଛୋଟ ପିଲାକୁ ଧରିକି ଯିବା ଜମା ବି ସମ୍ଭବ ନୁହଁ।
ଦେଖିବା, ଠାକୁର ଦେଖିବା ଏଇଠି। ନମ ନମ କରିବା।
ସବୁ ପୋଲିସ ପ୍ରୋଟେକ୍ଟ କରୁଛନ୍ତି, କାହିଁକିନା ଯଦି ମାରଧର ହେଇଗଲା ତ ସେମାନେ ରହିବା ନିହାତି ଦରକାର। ଏଇଠି ଗୋଟେ ଗୋଟେ ବେଲୁନ ଦେଖିକି ଡୁଡୁଲ କହୁଥାଏ ନାଇଁ, ଯେତେବେଳେ ଯେଉଁଠି ବେଲୁନ ଦେଖିଲା ସେଇଠି କହିଲା, ମାମା ଯିବା, ବେଲୁନ ନେବା। ଆଉ ଏଇଠି ଦେଖନ୍ତୁ ନିରୀହ ପ୍ରାଣୀ ଶୋଇଛନ୍ତି କେମିତି, ସିଏ ବି ଦେଖୁଛନ୍ତି ଦୁର୍ଗା ପୂଜା। ରାସ୍ତାରେ ଏତେ ଭିଡ଼କୁ ସେ ବାସ୍ ଗୋଟିଏ ଜାଗାରେ ବସିକି ଦେଖୁଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି, ଆମେ କିଛି ବି ଖାଇନୁ। ମାନେ ଆମେ ଯାଇଥିଲୁ କେବଳ ଅଟୋରେ ବସିକି ଘରୁ ଗଲୁ ଆଉ ଘରକୁ ହିଁ ପହଞ୍ଚିଲୁ ଆସିକି। ମାନେ ବିଶ୍ୱାସ, ଏଇଟା 72 ବର୍ଷ ପୁରିଗଲା ଏଇଠି, ମାନେ ପୁରିବା ଅବସରରେ ଏଇଟା ପାଳନ କରାହେଉଛି। ଏଇଟା ଆକ୍ଚୁଆଲି ମୋର ମନେ ପଡ଼ୁନି, ରୁହନ୍ତୁ ମୁଁ କହୁଛି ଏଇଟା କେଉଁ ଜାଗାଟା। ଏଇଟା ମେ ବି ଖାନନଗର ଆମେ ପହଞ୍ଚି ଆସିଲୁଣି। ହଁ, ବାସ୍ ବାସ୍, ଏଇଟା ଆମେ ଖାନନଗରରେ ହିଁ ଆସିଯାଇଛୁ। ଆମେ କିଛି ବି ଖାଇନୁ, ବିଶ୍ୱାସ କରନ୍ତୁ। ମାନେ ଗୋଟେ ସେକେଣ୍ଡ ଗାଡ଼ି ବି ରଖି ହେଉନି। ପୋଲିସ ମାନେ କହୁଛନ୍ତି ନାଇଁ ନାଇଁ, ଚାଲ ଚାଲ ଚାଲ, ଟ୍ରାଫିକ୍ ପୋଲିସ ମାନେ ଚାଲ ଚାଲ ଚାଲ। ଆଉ ସେଇଥିପାଇଁ ଆମେ ଖାଇ ବି ପାରିଲୁନି। ଏଇଠି ଦେଖନ୍ତୁ ମା ବୈଷ୍ଣବ ଦେବୀ ଏଇଠି ଉଭା ହେଇଛନ୍ତି। ଏତେ ସୁନ୍ଦର ଖାନନଗରରେ ଡେକୋରେଟ୍ କରିଛନ୍ତି, ପୁଣି ମାନେ ପୁରା ଠାକୁରଙ୍କୁ ଉପରେ ବୈଷ୍ଣବ ଦେବୀ ଯେମିତି ଉପରେ ମାନେ ରିଏଲରେ ଯେମିତି ବସିଛନ୍ତି ସେଇ ପରିକା ହିଁ ଲାଗୁଥିଲା। ଏତେ ବଢ଼ିଆ ଲାଗୁଥିଲା ଦେଖିକି। ଆପଣମାନେ ଯିଏ ଥିବେ କଟକରେ ସେ ଜାଣିଥିବେ, ଯିଏ ବୁଲିଥିବେ ସେ ଜାଣିଥିବେ, ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଠି ଡୁଡୁଲକୁ ମୁଁ ଦେଖିକି ଡରଉଥିଲି ଭୂତ ବୋଲିକି କହିକି। ଏଇଠି ଦେଖନ୍ତୁ, ଏଇଠି ବି ପୁରା ଟ୍ରାଫିକ୍ ଜାମ୍ ଅଛି। ଏଇଠି ଦେଖନ୍ତୁ ଆମେ ପହଞ୍ଚି ଆସିଲୁଣି, ମାନେ ପୁରା ପହଞ୍ଚିଗଲୁ ଖାନନଗର। ଆମର ଯେଉଁ ଗେଟ୍ ତିଆରି ହେଇଛି ସେ ଗେଟ୍ ପାଖରେ ସମସ୍ତଙ୍କ ଫୋନ୍, ସରି, ଏଇଠି ଡୁଡୁଲକୁ ଦେଖାଉଥିଲୁ ଆମେ ଗୋଟେ ଜୋକର, ସେ ଦେଖିକି ବହୁତ ଖୁସି ହେଉଥିଲା। ଦେଖନ୍ତୁ କାହା ହାତରେ ନାହିଁ କି ଫୋନ୍ରେ କେହି ଫଟୋ ଉଠାଉନାହାନ୍ତି ବୋଲିକିରି କେହି ଭିଡ଼ିଓ କରୁନାହାନ୍ତି, ସମସ୍ତେ ଭିଡ଼ିଓ ଫଟୋ ଉଠାଉଛନ୍ତି, କାହିଁକି ନା ଏତେ ସୁନ୍ଦର ଆଖି ଲାଖି ଯାଉଥିଲା ୟାଙ୍କୁ ଦେଖିକି। ମାନେ ଭାବନ୍ତୁ ପୁରା ସତରେ ଯେମିତି ଗୋଟେ ପାହାଡ଼ରୁ ମାନେ ବାହାରିଛନ୍ତି ମା, ମାନେ ସେଇଭଳିଆ ପୁରା ପ୍ରତିରୂପ ନେଇକି ସେ ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦି ସାଇଡ଼୍ରେ ନଦୀ ଏଇଠି ପାଖରେ ଥିଲା, ତ ସେ ଭାଡ଼ା ଗୁଡ଼ାକ ବାନ୍ଧିଛନ୍ତି ସେମାନେ, ମାନିବାକୁ ପଡ଼ିବ। ଆଉ ଏଇଠି ସବୁ ମାଆଙ୍କର ପ୍ରତିରୂପ ମୂର୍ତ୍ତି ସବୁ, ମାନେ ମୂର୍ତ୍ତି ଟାଇପ୍ର ସବୁ ଗଢ଼ିଛନ୍ତି, ମାନେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଥିଲା। ଏଇଠି ମାଆଙ୍କୁ ଦେଖନ୍ତୁ, ମା କେମିତି ବିରାଜମାନ ହେଇଛନ୍ତି, ପୁରା ଆଖି ଲାଖି ଯାଉଛି। ଏତେ ସୁନ୍ଦର, ଏତେ ସୁନ୍ଦର ସଜା ହେଉଛି ମାନେ ମା ମାନଙ୍କୁ। ତ ସେଇଠି ଦେଖି ସାରିଲା ପରେ ଏଇଠି ଖାନନଗର ଦେଖନ୍ତୁ କେତେ ବଡ଼ ହନୁମାନଙ୍କର, ତାଙ୍କ ପଞ୍ଚମୁଖୀ ହନୁମାନ, ଏଇଟା ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି, ଏଇଟା ବହୁତ ବଡ଼ ମୂର୍ତ୍ତିଟା। ଏଇଠି ଗୋଟେ ଖାନନଗରରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ମାନେ ଆଜି ଆସିବାର ଅଛନ୍ତି ଦୀପ୍ତିରେଖା ସିଙ୍ଗର, ଆମର ଦୀପ୍ତିରେଖା ସିଏ ଆସିବାର ଅଛନ୍ତି।
ତ ଦେଖିବେ ଆସିଲା ପରେ ଭିଡ଼ କେଉଁ ଭଳିଆ ହେଇଥିବ, ସେତେବେଳେ ତ ଆମେ ଘରେ ଅଲରେଡ଼ି ଧରି ଯାଇଥିବା। ଏଇଠି ଗୋଟେ ଠେକୁଆ ଆଉ ଗୋଟେ ଜାଗାରେ ଏଇଠି ଗୋଟେ ଯେଉଁ ସ୍କେଲିଟନ୍ ଥିଲା, ତ ସ୍କେଲିଟନ୍ ଦେଖିକି ଡୁଡୁଲ କହୁଛି ଇଏ କକବାୟା। ତ ବହୁତ ଜାଗାରେ ଏମିତି ବଢ଼ିଆ ବଢ଼ିଆ ସବୁ ଦେଖିବାକୁ ଥିଲା ଜିନିଷ। ତ ଗୋଟେ ସାଇଡ଼୍ରେ ଆମେ ଯାଉଛୁ, ଦେଖନ୍ତୁ ଫାଙ୍କାରେ ଟିକେ, ଆଉ ଏପଟ ସାଇଡ଼୍ରେ କେତେ ଭିଡ଼ ଅଛି। ପୁରା ଅନ୍ଧାର, ମାନେ ଲାଇଟ୍ ନ ପଡ଼ିଲେ ବି ଯେଉଁ ଚୁନି ଲାଇଟ୍ ଯେଉଁ ଦିଆହେଇଛି, ଲାଇଟିଂ କରାହେଇଛି, ସେ ଲାଇଟିଂରେ ପୁରା ଚାରିଆଡ଼େ ପୁରା କଟକ ସହରଟା ପୁରା ଝଲସି ଉଠୁଛି। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ ନେତାଜୀ ବସ୍ ଟର୍ମିନାଲ, ଖାନନଗର। ଆମର ଆଗରୁ ତ ବସଷ୍ଟାଣ୍ଡ ବାଦାମବାଡ଼ି, ମାନେ ଏବେ ବି ପାଖାପାଖି ଅଛି ବୋଧେ ବାଦାମବାଡ଼ି ବସଷ୍ଟାଣ୍ଡରେ ବସ୍ ଆସୁଛି, କିନ୍ତୁ ଏଇଟା ହେଇଯାଇଛି ଆମର ବସଷ୍ଟାଣ୍ଡ ଏବେ। ନେତାଜୀ ବସ୍ ଟର୍ମିନାଲ ବହୁତ ବଡ଼। ମୁଁ ଥରେ ମଝିରେ ଯାଇଥିଲି ଭିତରକୁ, ଏତେ ବଡ଼, ମାନେ ମୁଁ କୁଆଡ଼ୁ ଯିବି କୁଆଡ଼େ ଆସିବି ମୁଁ ବାଟ ପାଇଲିନି। ଲାଷ୍ଟରେ ମାନେ ବହୁତ କଷ୍ଟରେ ବାହାରିକି ଆସିଲି। ମାନେ ଆମେ 2 ଜଣ ଯାଇଥିଲୁ, ସାନ ଭାଇର ମୋର ଯାଇଥିଲୁ, ନାନୀ ଆସିଥିଲା, ଭଉଣୀ ଆସିଥିଲା, ତା ସାଙ୍ଗରେ ହିଁ ଯାଇଥିଲୁ 3 ଜଣ। ତ 3 ଜଣ ଯାକ ବୋକା ପଳେଇଛୁ, ଦେଖିଲା ବେଳକୁ ବାଟ ହିଁ ପାଉନୁ ଆମେ। ଏଇ ଜାଗାରେ ପୁରା ମୀନା ବଜାର ଯେମିତି ସବୁଆଡ଼େ ବସେ, ତ ମୀନା ବଜାର ବସିଥିଲା। ଭାବୁଥିଲୁ ଆମେ ଡୁଡୁଲକୁ ନେଇକି ଯିବୁ ବୋଲି, ଦୋଳିରେ ଟିକେ ଝୁଲେଇ ଦେବୁ, କିନ୍ତୁ ଯେହେତୁ ଗାଡ଼ି ରଖିବାକୁ ସେଠି ଦେଉନାହାନ୍ତି, ତ ଆମେ ଏଇଠୁ ମାନେ ଘର ରହିଲାଣି ଆହୁରି 2-2.5 କିଲୋ 2 କିଲୋମିଟର ରହିଲାଣି, ତ ଆମେ ସେଠୁ ଚାଲିକି ଆସିବୁ ବି କେମିତି? ଲାଇନ୍ ଅଟୋ ମିଳିବା ବହୁତ ଅସମ୍ଭବ, କାହିଁକିନା ସମସ୍ତେ ଏବେ ରିଜର୍ଭରେ ଥିବେ। ରିଜର୍ଭ ମାନେ ସବୁ ଅଟୋ ଗୁଡ଼ାକୁ ରିଜର୍ଭ କରିଦିଅନ୍ତି। ମୁଁ ଏଠି ଗୋଟେ ଜିନିଷ ଦେଖିକି ଭାବିଲି, ଏମାନେ ଡରୁନାହାନ୍ତି କେମିତିକା, ମାନେ ମୁଁ କିଛି ବୁଝିପାରୁନି। ଦେଖନ୍ତୁ ସେ ନୌକା ଭଳିଆ କେମିତି ହେଉଛି, ମୋର ହାର୍ଟବିଟ୍ ମାନେ ବଢ଼ି ଯାଉଥିଲା ସେଗୁଡ଼ା ଦେଖିକି, ମାନେ ମୋ ହାର୍ଟରୁ ବାହାରି ଆସିଥାନ୍ତା।
ରାମଦୋଳିଟା ବଡ଼ ରାମଦୋଳିଟା ଜଣା ପଡୁନି ଦୂରରୁ, କିନ୍ତୁ ବହୁତ ମାନେ ଲାଇଟ୍ ଫାଇଟ୍ ଅଛି। ମହାନଦୀ ଅଛି।
ଏଇ କାଞ୍ଚନ ନଦୀଟା।
ଓହୋ, ଏଇଟା ପୁରା ମେଳା ଟାଇପର ହେଉଛି ଆଉ ନା? ଏଇ ଜାଗାଟା ପୁରା ମେଳା ଟାଇପର ହେଉଛି। ବଢିଆ ଦେଖାଯାଉଛି, ପୁରା ମେଳା ଭଳିଆ ଲାଗୁଛି ଆଉ।
ହଜବେଣ୍ଡ ଏଠି ଗଲେ ଟିକେ ଚାଲିକି, ହଁ ଦେଖିବ, ଯେଉଁ ଚାଲିକି ଯାଉଥିଲେ ତ ଜିନିଷ ଆଣିବାକୁ, ଜିନିଷ ମାନେ ଏଇଠି କହିଲେ କି ମୁଁ ଟିକେ ଏଇଠି ସ୍ଲୋ ହେଲା, ତ କହିଲେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଫଟାଫଟ ଡୁଡୁଲର କିଛି ଜିନିଷ, ସେ ସବୁବେଳେ ବବଲ୍ସ ବବଲ୍ସ କହୁଥିଲା, ତ ବବଲ୍ସ ଗନ୍ ଆଣିବାକୁ ଯାଇଥିଲେ, କିନ୍ତୁ ଭାଗ୍ୟ ଖରାପ ଆମେ ଆଣିପାରିଲେନି। ସେ ଚାଲିକି ହିଁ ଯାଉଛନ୍ତି ମାନେ ବହୁତ ବାଟ ପର୍ଯ୍ୟନ୍ତ, ମାନେ ଆମକୁ ଗାଡ଼ି ଆଗେ ଆଗେଇ ଚାଲିଲା, ଆଉ ସିଏ ବି ମାନେ ଗୋଟେ ପାଚେରୀ ଯେହେତୁ ଥିଲା, ସିଏ ବି ସେପଟେ ଯାଇପାରିଲେନି। ତ ସେ କହିଲେ କି ନାଇଁ, ଆଉ ଗୋଟେ କାମ କରିବା, ଆମେ ପାଖରୁ ନେଇକି ପଳେଇବା, ଯେଉଁ ସେଠୁ ନେଇକି ପଳେଇବା, ଯେଉଁ ପାଖାପାଖି ଇଏରୁ ନେଇକି ପଳେଇବା। ତ ଆମେ ପଳେଇ ଆସିଲୁ। ଇଚ୍ଛା ଥିଲା ଡୁଡୁଲକୁ ବସେଇବୁ, ରାମ ସରି ରାମଦୋଳି ତ ନୁହଁ, ଛୋଟ ଛୋଟ କିଡ଼୍ସ ମାନଙ୍କର ଯେଉଁ ଥାଏ ଆମର ଦୋଳି, ସେଇ ଟାଇପ୍ର ସେଇ ଇଏରେ ବସେଇବୁ, ତ ହେଲା ନାହିଁ, କାହିଁକିନା ଏତେ ଭିଡ଼ ପାଇଁ ଆମେ ବି ମନା କଲୁ। କହିଲେ ନାଇଁ, ମାନେ ଥାଉ, ସେ ପରେ ଆସିକି ପଛେ ଦେଖିବ। ଏଇଠି ଦେଖନ୍ତୁ, ଏଇଟା ରାଜା ବଗିଚାରେ। ପାଖାପାଖି ଘର ହେଇ ଆସିଲୁଣି, ତ ଆମେ ଆଉ ଗୋଟେ ଜାଗାରେ ମାନେ ଯିବୁ। ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏଇଟା ମୁଁ ଅଲରେଡ଼ି ଭଏସ୍ ଦେଇଛି। ଏଇଠି ଡୁଡୁଲ ଦେଖନ୍ତୁ ପୁରା ଟାୟାର୍ଡ଼ ହେଇକି କହିଲାଣି ନାଇଁ, ତାକୁ ବହୁତ ଯେହେତୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଆମେ ଆକ୍ଚୁଆଲି ଗାଡ଼ିରେ ଆସିଲୁନି, ବାଇକ୍ରେ। ଥଣ୍ଡା ହେଇଯାଇଛି, ତାକୁ ଇରିଟେଟ୍ ଲାଗିଲାଣି, ସେ ଖାଲି କହୁଛି ଚାଲ ଘରକୁ ଯିବା, ଘରକୁ ଯିବା। ଏଠି KFC ଦେଖିକି ଖାଲି ମନ ବଳଉଥିଲା, ଖାଲି ପଳେଇ ଖାଲି ଯାଇକି ଖାଇଦିଅନ୍ତି କି, କିନ୍ତୁ ଛାଡ଼, ଆଜି ନବମୀ, ଖାଇ ହେବ ନାହିଁ। ଆମେ ରାଣୀହାଟ ଅଲରେଡ଼ି ପହଞ୍ଚିଗଲୁ, ସରି ରାଣୀହାଟ ନାହିଁ, ଦଳମୁଣ୍ଡେଇ ପହଞ୍ଚିଗଲୁ। ପାଖାପାଖି ଘର ଅଛୁ। ତ ମୁଁ ଏଇଟା ଭଏସ୍ ଦେଇଦେଇଛି, କାହିଁକିନା ଭଏସ୍ ନଦେଲେ ମାନେ ଯେଉଁ ଘୋ ଘା ଆବାଜ ହେଉଛି, ତ କିଛି କଥା ହିଁ ଅଳ୍ପ ଶୁଣା ହେଉଛି। ତ ମଝିରେ ମଝିରେ ଯେଉଁ କଥା ଗୁଡ଼ାକ ମୋର ଟିକେ କ୍ଲିଅର୍ ଶୁଣା ହେଉଛି, ସେଇ କଥା ଗୁଡ଼ାରେ ମୁଁ ଭଏସ୍ ଦେଇନି। ତ ପ୍ରାୟତଃ ଏଇ ଭିଡ଼ିଓରେ ମୁଁ ଭଏସ୍ ଦେଇଦେଇଛି। ଏଇଠି ବି ଦେଖନ୍ତୁ କେମିତି ଟ୍ରାଫିକ୍ ଜାମ୍ ଅଛି।
ମାନେ ଏତେ ଟ୍ରାଫିକ୍ ଜାମ୍, ମାନେ ବୁଝିପାରୁନି ମୁଁ, ଏତେ ଟ୍ରାଫିକ୍ ଜାମ୍। ମାନେ ଏମିତି ମାର୍କେଟ ଗଲେ ଜଣା ପଡ଼େନି, ମାନେ ଲୋକ ଜଣା ପଡ଼େନି। ମାନେ ସତରେ ଏତେ, ମାନେ କଟକରେ ଖାଲି ନୁହଁ, ମାନେ ପାଖାପାଖି ଭୁବନେଶ୍ୱର ବି ଲୋକ ଆସନ୍ତି। ଆମର ଏଥର ଆକ୍ଚୁଆଲି ଇଚ୍ଛା ଥିଲା ଭୁବନେଶ୍ୱର ଯିବାକୁ, ତ ଭୁବନେଶ୍ୱରରେ ଗଲେ ଆଉ ଆସି ହେବନି ଯେମିତି ଲାଗିଲା। ମାନେ ସମସ୍ତେ ବି କହିଲେ ନାହିଁ, ବହୁତ ଭିଡ଼ ହେଇଯିବ ଆଉ ତୁମେ ଛୋଟ ପିଲାକୁ ନେଇକି ଯାଅନି। ତ ଏଇଟା ଆମ ସାନ୍ତ ସାହି ପୂଜା ମଣ୍ଡପ। ଏଇଠି ମୁଁ ପୂଜା କରିଥିଲି ସାନ୍ତସାହିରେ। ଆଉ ଏଇଠି ଠାକୁରଙ୍କୁ ବହୁତ ବଢ଼ିଆ ହିଁ ସଜା ହେଇଥିଲା। ସବୁ ଜାଗାରେ ବହୁତ ଭଲ ସଜା ହେଇଛି ଠାକୁରଙ୍କୁ, କିନ୍ତୁ ଏଇ ଜାଗାରେ ବହୁତ ବଢ଼ିଆ ବି ସଜା ହେଇଥିଲା। ଭାବୁଥିଲୁ ଖାଇବୁ ବୋଲିକିରି, ତ ଖାଇବା ପାଇଁ ତ ଖାଇବା ବି ଅସମ୍ଭବ ହେଲା, କାହିଁକିନା ଆମେ ଘରୁ ଯାହା ଚାଉମିନ ଖାଇକି ଯାଇଥିଲୁ, ସେଇ ଖାଇକି ଗଲୁ ଆଉ ଘରେ ହିଁ ଆସିକି ଖାଇଲୁ, କାହିଁକିନା ସେଠି ବାହାରେ ଟୋଟାଲି ଖାଇ ହେଲାନି। ଆମେ ଯଦି ଚାଲିକି ଯାଇଥାନ୍ତୁ ତାହେଲେ ହୁଏତ ଖାଇପାରିଥାନ୍ତୁ। ଯେହେତୁ ଚାଲିକି ଯାଇନୁ, ଅଟୋରେ ଯାଇଛୁ, ତ ଖାଇବା ପୁରା ଅସମ୍ଭବ। ପହଞ୍ଚିଗଲୁ ଆମେ ବଜ୍ରଗବାଟି ରୋଡ଼। ଆମେ ପ୍ରଫେସର ପଡ଼ାକୁ ଏବେ ଯିବୁ ଟିକେ। ପ୍ରଫେସର ପଡ଼ା ରାସ୍ତାଟା ଟିକେ ଫାଙ୍କା ଥିଲା। ଏଇଠି ମେଲୋଡ଼ି ଚାଲିଛି ପ୍ରଫେସର ପଡ଼ାରେ, ନାଇଁ ସରି, ମେଲୋଡ଼ି ସେପଟେ ଚାଲିଥିଲା। ତ ଏଇଠି ଦେଖନ୍ତୁ, ଠାକୁରଙ୍କର ମାଆଙ୍କର ପହଡ଼ ପଡ଼ିଗଲାଣି। ମୁଁ ଭାବୁଛି ଏଇଟା ସନ୍ଧି ପୂଜା ହେଉଛି ବୋଧେ, କାହିଁକିନା ସନ୍ଧି ପୂଜାରେ ଏମିତିକା ମାନେ ତାଙ୍କ ଆଗରେ ସ୍କ୍ରିନ୍ ଟଙ୍ଗାଯାଏ। ତ ଆମେ ଦେଖିପାରିଲୁନି ଅନଫର୍ଚୁନେଟଲି। ତ ଠିକ୍ ଅଛି, ଆମେ ଏତେ ସାରା ଯେଉଁଠି ଦେଖିଲେ ବି ଭଗବାନ ସବୁବେଳେ, ମା ସବୁବେଳେ ସବୁ ଜାଗାରେ ହିଁ ଥାଆନ୍ତି। ତା ପାଇଁ ଆମେ ଅଟୋ ବୁଲେଇଲୁ ଆଉ ପୁରା ଚାଲିଲୁ ଘରକୁ। ହଜବେଣ୍ଡଙ୍କର ବି ଏଇଟା ଶଗଡ଼ିଆ ସାହି ଆକ୍ଚୁଆଲି, ମୁଁ ପ୍ରଫେସର, ହଁ, ସେଇ ଶଗଡ଼ିଆ ସାହି ପ୍ରଫେସର ପଡ଼ା। ମାନେ ଏଠି ଏତେ ଗୁଡ଼ାକ ସାହି ଯେ ମୁଁ ମନେ ରଖିବା ବି ବହୁତ କଷ୍ଟ। ତ ଆମେ ଏବେ ସିଧା ଚାଲିଲୁ ଘରକୁ। ହଜବେଣ୍ଡଙ୍କର ବି କାମ ପଡ଼ିଗଲାଣି ଆଉ ତାଙ୍କର ଆସିଗଲାଣି, ମାନେ ଫୋନ୍ ବାରମ୍ବାର ବାରମ୍ବାର ଫୋନ୍ ଆସିଲାଣି ହସ୍ପିଟାଲରୁ, ତ ସିଏ ବି ଯିବେ। ଯାହା ହଉ ଆମକୁ ଟିକେ ବୁଲେଇ ଦେଲେ। ଆମେ ସେତିକି ଟିକେ ବୁଲେଇଲେ ବି ବହୁତ ଖୁସି, ମାନେ ନ ବୁଲିଥିଲେ ଭଲ ଲାଗିନଥାନ୍ତା। ମୁଁ ମେନଲି ଏକୁଟିଆ ବି ଆସିବାର କିଛି ନାହିଁ, କିନ୍ତୁ ଛୋଟ ପିଲାଟାକୁ ଧରିକି ଆସିବା ବହୁତ କଷ୍ଟ, ସେଇଥିପାଇଁ ଅଟୋରେ ହିଁ ଆମେ ଆସିଥିଲୁ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ସାନ ଭାଇ ମାନେ ସେ ଲାଜରେ ଜମା ଅନଉନି, ମୁଁ ସେ ଦେଖନ୍ତୁ ମୁହଁ ତଳକୁ କରିଦେଉଛି। ତ ଏମିତି ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୋ ମନୋବଳ ବି ବଢ଼ିବ, ନାହିଁ ମୁଁ ଆଗକୁ ଆଗକୁ ଭିଡ଼ିଓ କରିବି ବୋଲି। ମଝିରେ ମଝିରେ ମୁଁ ଏମିତି ଭିଡ଼ିଓ କରୁନି, ଭାବୁଛି ନାହିଁ ଭିଡ଼ିଓ କରିବିନି, କାହିଁକିନା ଲାଇକ୍ସ ଆସୁନି, ମାନେ ଭ୍ୟୁ ଯାଉନି, ତ କ'ଣ ପାଇଁ ଭିଡ଼ିଓ କରିବି? ତ ଏହା ଭାବିକି ପୁଣି ଭାବୁଛି ନାହିଁ ଭିଡ଼ିଓ କରେ, ଦେଖିବା, ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହେଇଥାଏ। ତ ମୋ ତ ମାଆଙ୍କ ଦର୍ଶନ କରିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ବୁଲନ୍ତୁ। ତ ଦେଖାହେବ ପୁଣି ନେକ୍ସଟ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ହାପି ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀ ପୁଣି ଭୁଲରେ କହିଲି, ଦୁର୍ଗା ନବମୀ। ଆଜି ନବମୀ ଅଲରେଡ଼ି ଚାଲିଛି, ମୁଁ ଭିଡ଼ିଓଟା ଛାଡ଼ିବାର।